ଭାଇ, ଚାଲନ୍ତୁ। ନାଇଁ, ଚାଲନ୍ତୁ। ନାଇଁ, ମିଡ଼ିଆ।
ଜିଲ୍ଲାପାଳ ସିଏସ୍ଓ ସମସ୍ତେ ନିଷ୍କ୍ରିୟ। ଆ ବିରୁଦ୍ଧରେ ମୁଖ୍ୟମନ୍ତ୍ରୀଙ୍କ ଘର ଆଗରେ ଆଜି ଆମେ ପ୍ରତିବାଦ କରୁଛୁ। ଏ ପ୍ରତିବାଦ ଶାନ୍ତିପୂର୍ଣ୍ଣ ଅହିଂସକ ହୋଇଛି। ସରକାର ସଚେତନ ହୁଅନ୍ତୁ। ଏ ଧାନ ଚୋରି ଚାଲିଛି, ଏ ଧାନ ଚୋରି କଳଙ୍କର ଟୀକା ହେବ। ଆ ବିରୁଦ୍ଧରେ ସଂଗ୍ରାମ ହୋଇଛି, ସଂଗ୍ରାମ।
ଆପଣ ତାକୁ ଡିଟେନ୍ କରିଛନ୍ତି, ଏଇଟା ମାନସିକ ଯନ୍ତ୍ରଣା ତାକୁ ଦିଆହେଇଛି। ଆଜି ନାଇଁ, ଯୋଉଟା ଦୁର୍ଗା କହିଲେ ଜାରି ନୁହଁ କରୁଛନ୍ତି। ଆପଣ ଯୋଉଠି ରେଗୁଲାର ଚାଷୀ ଆଣିବେ, ଯୋଉଠି ଡିଟେନ୍ ହେବେ, ସେଠି କ୍ୟାପଚର ହେବ। ଆପଣ ସେ ଇନଫ୍ରାଷ୍ଟ୍ରକ୍ଚର କଥା କରନ୍ତୁ। ଆଉ ଯଦି
ପ୍ରଥମେ ଏଇଟା କେମିତି ଦବା କୁହନ୍ତୁ। ଏଇଟା
ଆପଣ ମୋ କଥାଟା ଧରୁନାହାନ୍ତି। ଏଇଟା ସପ୍ଲିମେଣ୍ଟ ହେଉଛି।
ଏଇ ଗୋଟିଏ ଲୋକର ନ ନେବି, ବାକି ଯଦି ଯାଇଥିବ।
ସେ ଲୋକ ପଡ଼ିକିରି ଏକୁଟିଆ ରହିବ, ତାକୁ କିଏ ମାରିବ ରାତିରେ, ତା ପାଇଁ କେହି ଉତ୍ତର ଦେଇ ନାହିଁ। ସେଠି କିଛି ନାହିଁ। ସେ ଯୋଉ ପଡ଼ିଛି ରଘୁନାଥପୁରରେ, ସେ ଏକୁଟିଆ ଲୋକ ରାତିରେ ଶୋଇବ।
ଗୁଣ୍ଡା ଲଗେଇଲେ ତ ମାରିଦେବେ, ସେ ମାରିଦେବେ।
ନାହିଁ ସାର୍।
ଆପଣ କରୁନାହାନ୍ତି ନା, କରିବା ଉପରେ ଆମର welcome ଅଛି, କିନ୍ତୁ ଯୋଉ କଥା ରହିଯାଉଛି, ଯୋଉଟା ପାଇଁ ସେ ଡିଟେନ୍ ହେଲେ ମେଣ୍ଟାଲି
ମାନେ ଦେଖିବାନି କଣ, ସେଇଠି ଦିନ ଗଡ଼େଇ।
ତାହେଲେ ଯୋଉ 5 କେଜି କାଟ ହବନି, ତା ପ୍ରୋସେସଟା କ'ଣ ହବ?
ରଶ୍ମି ବାବୁ, ଏବେ ଗୋଟେ ଜାଗା ଯିବେ କୁହନ୍ତୁ।
ହଁ, ଏବେ ଯିବା ନା, ଏବେ ଯିବା।
କଥାବାର୍ତ୍ତା ସରିନି ଆଜ୍ଞା। ଆପଣ କଥାବାର୍ତ୍ତା ଘର ଆଉ ଏଇ ଯୋଉ ଜିନିଷ ଆସୁଛି କଣ ଯେ କେମିତି କଣ କରିଦେଇକିରି Analyser machine.
କରିଦେଇକି ମିଶି ଯୋଉ କରୁଛନ୍ତି।
Block ଲେଭେଲରେ ଗୋଟେ ଗାଡ଼ି, ବ୍ଲକ ଲେଭେଲରେ ଗୋଟେ ଗାଡ଼ି।
ସିଏସଓ କୁଆଡ଼େ ହେଲା?
ନା ନାଇଁ ନା ନାଇଁ, ବ୍ଲକ ଲେଭେଲରେ ଗୋଟେ ଗାଡ଼ି।
ନଭେମ୍ବର 21 ଆମେ ସିଏସ୍ଓ ପ୍ଲି
ନାଇଁ। ହବ ନାହିଁ।
ରିଟିନ୍ କିଛି ନାହିଁ। ତାଙ୍କ ରିଟିନ୍ଟା ଆଗେ ଆସୁ, ଆମେ ତାଙ୍କ ରିଟିନ୍ ନେଇକି ଆସୁ।
ସିଏସ୍ଓଟା ସାର୍ ମେନ୍।
ଆଜ୍ଞା, ଅକ୍ଷୟ ଭାଇ ଯୋଉ କହିଲେ 33% ହଉଛି।
ଆପଣ ଆମ
ଆରେ 100 ଟଙ୍କା 300 ଟଙ୍କା ପଳଉଛନ୍ତି।
ଆଜ୍ଞା, ଜଗତସିଂହପୁରରେ 120 କୋଟି ଘୋଟାଲା। ଜଗତସିଂହପୁରରେ 120 କୋଟି ଟଙ୍କା ଘୋଟାଲା ହେବାକୁ ଯାଉଛି ଧାନ ମଣ୍ଡିରେ।
ଆପଣ ଆଲୋଚନା କରିବାକୁ ଚାହିଁଥିଲେ।
ଆଲୋଚନା କରିବା ପାଇଁ ଚାହିଁଥିଲୁ, ଆପଣଙ୍କୁ ଡାକିଥିଲୁ ଆଜ୍ଞା। ପର ଏଇଟା ନାଇଁ ଭାବନ୍ତୁ କି ଆପଣଙ୍କୁ ମୁଣ୍ଡ ଉପରେ ଚଢ଼େଇବୁ ସରକାରକୁ। ଆପଣ ବିଧାନସଭା ଚାଲିଛି, ଆପଣ କହିବେ କି ଆମେ ଅନଶନରେ ଆମର ଅଫିସରେ ବସୁଛୁ, ଆସ ସେଠି ଦେଖା କର, ଏଇଟା ସମ୍ଭବ ନୁହେଁ। ସରକାର ଆପଣ ଆସନ୍ତୁ ସରକାର।
ଆପଣ ଏଜେନ୍ସି ତ ଯିବା ଦରକାର, ଆମେ ତ ଯାଇଥିଲୁ।
କାହିଁକି ଏଜେନ୍ସି ଆପଣଙ୍କ ପାଖକୁ ଯିବ? ଆପଣଙ୍କର ପାଖକୁ ଆପଣ ଯାହା ମେସେଜ ଦେଇଛନ୍ତି, ଆମେ ସବୁ ମେସେଜର ଉପରେ କାର୍ଯ୍ୟକାରୀ କରିଛୁ।
ଏବେ କଣ କରେସ୍ପଣ୍ଡେଣ୍ଟ କିଛି ହେଇନି।
ଆପଣଙ୍କର ଆପଣ
ଆମ ଦାବି ଉପରେ କଣ ବି ସରକାର ନିଷ୍ପତ୍ତି ନେଉଛନ୍ତି ଜଣେଇ ଦେବା ଦରକାର।
ସରକାର ଯୋଉଟା ବି ଆପଣ ମେସେଜ ଦେଇଛନ୍ତି, ତା ଉପରେ କାର୍ଯ୍ୟକାରୀ କରାହେଇଛି।
ନାଇଁ, କାର୍ଯ୍ୟକାରୀ ହେଇନି ବା ଏବେ କାଟଟା ଆପଣ ବାଧ୍ୟତାମୂଳକ।
ଆଜ୍ଞା, ଏବେ 120 କୋଟି ଟଙ୍କା ଘୋଟାଲା।
ପବ୍ଲିକ ସାମ୍ନାରେ ମୁଁ କହୁଛି।
ପ୍ରଶାସନ ସରକାରକୁ ବଦନାମ କରିବ।
ସମସ୍ତେ ଫାର୍ମର ପ୍ରସଙ୍ଗରେ ଆମେ ସମସ୍ତେ ଅଛୁ।
ପ୍ରଶାସନଟା।
ଆପଣ ଟିକେ ଗୋଟେ ଜଣଙ୍କର ସାଙ୍ଗରେ କଥା ହେବି, 10 ଜଣଙ୍କର ସାଙ୍ଗରେ କଥା ହେବି।
ଠିକ ଅଛି, ଠିକ ଅଛି,
ଯାଇଥିଲି ପଜିଟିଭ ଆମ ପାଖକୁ ଏବଂ କଥାବାର୍ତ୍ତା ହେଇଥିଲା।
ଆମର ସରକାର ତରଫରୁ ଚିଫ ସେକ୍ରେଟାରୀ ଆପଣଙ୍କର ସାଙ୍ଗରେ ରେଗୁଲାରଲି କଥା ହଉଛନ୍ତି।
ଗଣେଶ
ଗଣେଶ୍ୱର କଥା ହଉଛି ମୋର ଅଫିସରୁ।
ଆଜ୍ଞା।
ସବୁ ଠିକ।
ଆଉ ଆପଣ କଣ ଚାହୁଁଛନ୍ତି?
ନାଇଁ, ନାଇଁ, ମଣ୍ଡିରେ ମିଲରଟା ଥାର୍ଡ ପାର୍ଟି ଫାର୍ଷ୍ଟ ପାର୍ଟି ହେଇଯାଉଛି, ଦୁର୍ଭାଗ୍ୟଜନକ ଏଇଟା।
ଆପଣ କହିବେ, ଆପଣ କହିବେ। ଟିକେ ଶୁଣନ୍ତୁ। ଶୁଣନ୍ତୁ ଟିକେ ମୋର କଥା। ଆପଣ କହିଲା ବେଳେ ମୁଁ ଶୁଣୁଛି। ଏଇଟା ଆପଣ ଦେବେ ମତେ କି ଆପଣ ରଖିବେ?
ନାଇଁ, ଆପଣ ନେବେ।
ଦେଇ ଦିଅନ୍ତୁ, ଛାଡି ଦିଅନ୍ତୁ ତାକୁ।